ଷ୍ଟେପିଙ୍ଗ ଷ୍ଟୋନ୍ ଇଂଲିଶ ମିଡିୟମ୍ ସ୍କୁଲର ବାର୍ଷିକ ଉତ୍ସବ। ଭବାନୀପାଟଣା ସ୍ଥିତ କଳାହାଣ୍ଡି ରାଜପ୍ରସାଦ ପରିସରରେ ଥିବା ଷ୍ଟେପିଙ୍ଗ ଷ୍ଟୋନ୍ ଇଂଲିଶ ମିଡିୟମ୍ ସ୍କୁଲର 20ତମ ବାର୍ଷିକ ଉତ୍ସବ ମାଣିକେଶ୍ୱରୀ ମନ୍ଦିର ସମ୍ମୁଖରେ ଥିବା ସଭା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ସଂଯୁକ୍ତା ସାହା ଦେଓଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ କଳାହାଣ୍ଡି ରାଜମାତା ପଦ୍ମମଞ୍ଜରୀ ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରିନ୍ସିପାଲ ଶ୍ରୀମତୀ ସାହାଦେଓ ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। 2005 ମସିହାରେ କଳାହାଣ୍ଡି ରାଜଜେମା ଶ୍ରୀ ମଞ୍ଜରୀ ଦେବୀଙ୍କ ଦ୍ୱାରା ଏକ ନର୍ସରୀ ସ୍କୁଲ ଭାବରେ ଷ୍ଟେପିଙ୍ଗ ଷ୍ଟୋନ୍ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ସ୍କୁଲରେ ନର୍ସରୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଇଥିଲା। କଳାହାଣ୍ଡି ମହାରାଣୀ ରିତୁଜା ମଞ୍ଜରୀ ଦେବୀଙ୍କ ତତ୍ତ୍ୱାବଧାନରେ ଏହି ସ୍କୁଲ ପରିଚାଳିତ ହେଉଛି। ବିଗତ 20 ବର୍ଷ ଧରି ଏହି ସ୍କୁଲ ସ୍ଥାନୀୟ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଇଂଲିଶ ମାଧ୍ୟମ ଶିକ୍ଷା ପ୍ରଦାନ ସହ ସେମାନଙ୍କ ମାନସିକ ଓ ଶାରୀରିକ ବିକାଶ ନିମନ୍ତେ ଉଦ୍ୟମ କରି ଆସୁଛି ବୋଲି ପ୍ରିନ୍ସିପାଲ ଶ୍ରୀମତୀ ଦେଓ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ଭାରତଭୂଷଣ ଦେଓ, ଆଦିତ୍ୟ ଦେଓ ସମେତ ଅଭିଭାବକମାନେ ଏଥିରେ ଉପସ୍ଥିତ ଥିଲେ।
20th anniversary of Stepping Stone English Medium School. ତ ଆମର ଫଙ୍କସନ୍ର ନାଁ ଅଛି ତ୍ୟୋହାର, ଯେଉଁଠି ଛୁଆମାନେ କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ଇଣ୍ଡିଆର ସବୁ ଫେଷ୍ଟିଭାଲ୍ସ ସେଲିବ୍ରେଟ୍ କରୁଛନ୍। ସୋ ଆପଣମାନେ ଆସିବେ ଆଉ enjoy the program. Thank you.
କ'ଣ କହିବେ?
ଇ ସ୍କୁଲ 20 ବରଷ ଆଗରୁ ଆରମ୍ଭ ହେଇଥିଲା। ଜେମା ଶ୍ରୀମଞ୍ଜରୀ ଦେବୀ ଆରମ୍ଭ କରିଥିଲେ। ତାଙ୍କର ଭିଜନ ଥିଲା କଳାହାଣ୍ଡିର ଲୋକାଲ ପିପଲ ସାଙ୍ଗେ ମିଶବାଟା, ଆଉ education is the best way to connect with the people of Kalahandi. ତ ତାର ପାଇଁ ସେ ସ୍କୁଲ ଆରମ୍ଭ ହେଲା ଆଉ ଆଜି 20 ବରଷ ଆମେ ସାରିଛୁ, and we look forward କି ଆଉ we move forward in the field of education, and the children are the future of our country.
20 ବର୍ଷ ହେଲାଣି, ଯେମିତି ମହାରାଣୀ କହିସାରିଛନ୍। We Hope କି ଆହୁରି ବଢ଼ିବ ଆଉ we reach higher classes, ଆଉ ଛୁଆମାନେ ଯେନ୍ଟା ଆମେ ଛାଡ଼ି ସ୍କୁଲ ଛାଡ଼ିକି ଯାଇଛନ୍ତି, they are all very well situated today in society, and we hope that education will help them further in life.
State head Shiva ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।